ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାବଣ ଦହନ କମିଟି ତରଫରୁ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳ ପଡ଼ିଆଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଗବାନ ରାମଙ୍କ ବେଶ ହୋଇଥିବା କଳାକାର ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏହା ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ସମାଜରେ ଧର୍ମ ପ୍ରତିଷ୍ଠାର ମନ୍ତ୍ର କହିଥାଏ ବୋଲି ଉଲ୍ଲେଖ କରିଥିଲେ। ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଏବଂ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସତ୍ୟ ଓ ଧର୍ମପଥରେ ଚଳିବାକୁ ଦଶହରା ପର୍ବ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ ବୋଲି ଅଭିହିତ କରିଥିଲେ। ବଲିଉଡର ଜନପ୍ରିୟ କଣ୍ଠଶିଳ୍ପୀ ସବୀର କୁମାର କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କର ମନମତାଣିଆ ସ୍ୱରରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଖଡ଼ିଆଳ ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ରାବଣ ପୋଡ଼ି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଭିଡ଼ ଜମାଇଥିଲେ।
ଏଭଳିଆ କାର୍ଯ୍ୟକ୍ରମ ବହୁତ କମ୍ ଜାଗାରେ ମିଳେ, କିନ୍ତୁ ଆଜି ସମସ୍ତଙ୍କୁ ଧନ୍ୟବାଦ। ଏତେ ଶାନ୍ତି ଶୃଙ୍ଖଳାରେ ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଆଜି ଯେଉଁ ପବିତ୍ର ବିଜୟା ଦଶମୀରେ ଯେଉଁ ମାଙ୍କ ଆଶୀର୍ବାଦ ନେବା ପାଇଁ ଅଗଣିତ ଦର୍ଶକ ଆଜି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଭଗବାନ ମା ସମଲେଶ୍ୱରୀ, ମା ରକ୍ତାମ୍ବରୀ, ମା ଦୁର୍ଗା ଭଲରେ ରଖୁ। ଖଡ଼ିଆଲ ଅଞ୍ଚଳ ଗୋଟେ ସମୃଦ୍ଧି ଅଞ୍ଚଳ ହଉ, ଖଡ଼ିଆଲ ଅଞ୍ଚଳ ଗୋଟେ ବିକଶିତ ଅଞ୍ଚଳ ହଉ, ଏହା ଭଗବାନ ପାଖରେ ଗୋଟେ କାମନା।
ये जो जोड़ी है बचपन से चली आ
जो प्यार बांट रहे हैं आपस में, वो प्यार बांटते रहे बस। और दोबारा मुझे सेवा का मौका दिए तो मैं आपका खड़ियाल वालों का प्यार के लिए मैं बॉम्बे के इंडस्ट्री में बताऊंगा कि वहाँ पर बहुत प्यार करने वाले लोग हैं, तो आप सब भी जाइए तो और सिंगर्स भी आएंगे।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।